ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଶୁଭ ଆଶୀର୍ବାଦ। ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆମେ ଗତ ଭିଡ଼ିଓରେ ଦ୍ୱିଘାତ ସମୀକରଣର ବୀଜ ଏବଂ ସହଗ ମଧ୍ୟରେ ଥିବା ସମ୍ପର୍କ ପଢ଼ିଥିଲେ। ଆଜି ଆମେ ସେଇ ଦ୍ୱିଘାତ ସମୀକରଣର ମୂଳ ବା ବୀଜ ଏବଂ ସହଗ ମଧ୍ୟରେ ଥିବା ସମ୍ପର୍କକୁ ନେଇ କେତେ ପ୍ରଶ୍ନ ଆଲୋଚନା କରିବା ଏବଂ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ପିଲାମାନେ ଜାଣିବା ଦରକାର। ଆଜି ଆମେ ଅନୁଶୀଳନୀ 2Aର କିଛି ପ୍ରଶ୍ନ ଆଲୋଚନା କରିବା। ଛୁଆମାନେ ମନ ଦେଇ ଶୁଣ। ପ୍ରଥମ ପ୍ରଶ୍ନ, ଏଠି କିଛି ଇନଷ୍ଟ୍ରକ୍ସନ୍ ଅଛି, ଇନଷ୍ଟ୍ରକ୍ସନ୍ଟି ଭଲକି ଶୁଣ ଛୁଆମାନେ। ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ। ସେ କହୁଛି ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ। ତ ଠିକ୍ କହୁଛି କି ଭୁଲ କହୁଛି ଆମେ ଦେଖିବା। ତାହେଲେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆମର ସ୍ୱରୂପ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ହେବ ନା, ଆମେ ଜାଣିଛେ d equal to b square minus 4ac। ତାହେଲେ b square minus 4ac ଆମେ ନିର୍ଣ୍ଣୟ କରିବା। B square minus 4ac, ତାହେଲେ ବି କିଏ? ବି ହେଲା ଏକ୍ସର ସହଗ, that is -4। ତାହେଲେ -4 square minus 4 into a ହେଲା 1 ଏବଂ ସି ହେଲା 4। ତାହେଲେ -4 ସ୍କୋୟାର ହେଲା 16, ମାଇନସ୍ 4 4 16, ତାହେଲେ ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଡି ଇକ୍ୱାଲ୍ ଟୁ କେତେ ପାଇଲେ ନା 0। ଆମେ ଜାଣିଛେ ଡି ଇକ୍ୱାଲ୍ ଟୁ ଯଦି 0 ହୁଏ ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ, ଅର୍ଥାତ୍ ବାସ୍ତବ ଏବଂ ଅଭିନ୍ନ, ଅଭିନ୍ନ ବା ଅଭିନ୍ନ ମାନେ କ'ଣ? ସମାନ। ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ। ତାହେଲେ x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ ଲେଖିପାର ବା ବାସ୍ତବ ଏବଂ ସମାନ ମଧ୍ୟ ଲେଖିପାର। ଠିକ୍ ଅଛି। ତାପରେ ସେକେଣ୍ଡ ବିଟ୍ ଆସୁଛି ମାନେ ସେକେଣ୍ଡ ବିଟ୍ରେ କ'ଣ ଅଛି ନା x square minus 5x plus 6 equal to 0 ସମୀକରଣ ପ୍ରଭେଦକ 2 ଅଟେ। ତାହେଲେ ପ୍ରଭେଦକ ମାନେ କେତେ? ପ୍ରଭେଦକ ହେଲା d which equal to b square minus 4ac। ତାହେଲେ b square minus 4ac ଆମେ ନିର୍ଣ୍ଣୟ କରିବା। B is how much? -5। ତାହେଲେ -5ର whole square, b square minus 4 into a ମାନେ କେତେ? ଏକ୍ସ ସ୍କୋୟାର ସହଗ, that is 1, into c ହେଲା 6। ତାହେଲେ 5 ପଞ୍ଚା 25 ମାଇନସ୍ 6 6 24, 25ରୁ 24 ଗଲେ 1। ତାହେଲେ ଏହି ସମୀକରଣଟିର ପ୍ରଭେଦକ କେତେ ହେଲା? 1 ହେଲା। କିନ୍ତୁ ସେ କେତେ କହିଛି? 2 କହିଛି। ତାହେଲେ ଆମେ କରେକ୍ସନ୍ କରିକି ଲେଖିଲେ କ'ଣ ହେବ ନା x square minus 5x plus 6 equal 0 ସମୀକରଣର ପ୍ରଭେଦକ 1 ଅଟେ। ଠିକ୍ ଅଛି। ତାପରେ ଆସ ଛୁଆମାନେ, ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ନା x square plus b x minus c equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ତାହେଲେ ମୂଳଦ୍ୱୟର ସମଷ୍ଟି ସି ବାଇ ଦିଆହେଇଛି। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ କେତେ ଜାଣିଛେ ନା ମୂଳଦ୍ୱୟର ସମଷ୍ଟି, that is alpha plus beta equal to minus b divided by a। କିନ୍ତୁ ଏଠି କ'ଣ ଅଛି ନା ସି ବାଇ ଏ ଦିଆହେଇଛି, ତେଣୁ ସି ବାଇ ଏ ହେବନି, କେତେ ଲେଖିବା? ମାଇନସ୍ ବି ବାଇ ଏ ଲେଖିବା। ତାପରେ IV question ଆସ ଛୁଆମାନେ ଦେଖ। IV କ୍ୱେଶ୍ଚନ୍ରେ କ'ଣ ଅଛି ନା IV କ୍ୱେଶ୍ଚନ୍ରେ ଅଛି x square plus b x plus c equal to 0 ସମୀକରଣ ମୂଳଦ୍ୱୟର ଗୁଣନଫଳ। ମୂଳଦ୍ୱୟର ଗୁଣନଫଳ ଆମେ ଜାଣିଛେ alpha into beta equal to c by a। ତାହେଲେ alpha into beta equal to c by a। ତାହେଲେ ଏଠି କ'ଣ ଦିଆହେଇଛି ନା ବି ବାଇ ଏ ଦିଆହେଇଛି, ତେଣୁ ଭୁଲ ଅଛି। ତାହେଲେ କେତେ ଲେଖିବା ନା ମୂଳଦ୍ୱୟର ଗୁଣନଫଳ ଲେଖିବା ସି ଡିଭାଇଡ଼େଡ଼ ବାଇ ଏ। ତାପରେ ଦେଖ ଛୁଆମାନେ, ଭି ନମ୍ବରଟା। ଭି ନମ୍ବର କ'ଣ ଅଛି ନା 1 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0। ଏଇଠି ଦେଖ ଛୁଆମାନେ, 1 ଆଉ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ତାହେଲେ 1 ଆଉ -1 ଯଦି ଦେଖ, ଏଟାକୁ ଆମେ କେମିତି ସମାଧାନ କରିବା, ଦୁଇ ପ୍ରକାର ଉପାୟ ମୁଁ କହିଦେଉଛି। ତାହେଲେ x minus 1 into x plus 1 equal to ଯଦି 0 ହୁଏ, ଇକ୍ୱାଲ୍ ଟୁ 0 ଯଦି ହୁଏ, ତାହେଲେ ଦେଖ ଛୁଆମାନେ, ଆମେ କେତେ କରିବା ନା x minus 1 equal to 0 ଗୋଟେ ହେବ, x minus 1 equal to 0, ତାମାନେ imply that x equal to 1, ବା x plus 1 equal to 0, ବା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? -1 ହେବ। ତାହେଲେ 1 ଆଉ -1 ଆମେ ପାଇଗଲେ। ତାହେଲେ x minus 1 into x plus 1କୁ ଯଦି ଆମେ ଗୁଣନ କରିବା କେତେ ହେଉଛି? A square minus b square। ତାମାନେ x square minus 1 equal to 0।
ହେଲେ କେତେ ହେଉଛି ଦେଖ, x square minus 1 equal to 0 ବା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 1, or x equal to plus minus 1ର root over, that is plus 1 or and minus 1। ତାହେଲେ କେତେ ହେଲା ନା x square minus 1 equal to 0 ଯଦି ହୁଏ, ତାହେଲେ ସେଇ ଦ୍ୱିଘାତ ସମୀକରଣଟିର ମୂଳ କେତେ ହେବ? 1 ଆଉ ମାଇନସ୍ 1। ଠିକ୍ ଅଛି। ତାହେଲେ ଏଟା ଭୁଲ ଅଛି। କେତେ ଲେଖିବା ନା x square minus 1 equal to 0 ଲେଖିବା। ତାପରେ ଦେଖ, x square equal to 0 ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି ସେ କହିଛି। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି 0 ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 0 0। ତାହେଲେ ଦୁଇଟା ମୂଳ ହେବ 0 0। ଏଠି ଛୁଆମାନେ ଗୋଟେ ଜିନିଷ ମନେ ରଖିଥାଅ। ଦେଖ, ଆମର ଯେହେତୁ ଦ୍ୱିଘାତ ସମୀକରଣ ପଡ଼ୁଛେ, ତାହେଲେ ମୂଳ କେତେଟା ହେବ? ଦୁଇଟା ହେବ। ତାହେଲେ x square equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 0 ଏବଂ ଆଉ ଗୋଟେ ମୂଳ ମଧ୍ୟ 0। ତେଣୁ ଆମେ କହିବା ତାହେଲେ ଦୁଇଟା ମୂଳ ଏବଂ ଦୁଇଟା ଯାକ 0 0। ତାହେଲେ ମୂଳ ଦ୍ୱୟ କ'ଣ ଅଛି? ସମାନ ଅଛି। କିନ୍ତୁ ସିଏ କ'ଣ କହୁଛି? ସମାନ ନୁହନ୍ତି ବୋଲି କହୁଛି। ତେଣୁ ମୂଳଦ୍ୱୟ ସମାନ। ଏଇଠି ଛୁଆମାନେ ଆଉ ଟିକେ କହିଦେଉଛି। ଦେଖ, ଏଇଠି ତୁମେ ମନରେ ଗୋଟେ ସନ୍ଦେହ ଆସିପାରେ ଯେ ପ୍ଲସ୍ ମାଇନସ୍ 0 ହେଇପାରେ, ଗୋଟେ ପ୍ଲସ୍ 0 ମାଇନସ୍ 0। ନା, ଏଠି ପ୍ଲସ୍ 0 ଯାହା ମାଇନସ୍ 0 ମଧ୍ୟ ତାହା, ତାମାନେ ଦୁଇଟା ଯାକ 0। ଠିକ୍ ଅଛି। ତେଣୁ ମୂଳଦ୍ୱୟ ହେଉଛି 0 0, ତାହେଲେ ମୂଳଦ୍ୱୟ ସମାନ। ତାପରେ ଆସ V double I. V double I କ'ଣ କହିଛି ନା 3 x square minus 2 x minus 1 equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ alpha plus beta is equal to minus b divided by a। ତାହେଲେ minus of b, b is how much ନା minus 2 by a by 3। ତାମାନେ minus minus, that is plus, plus 2 by 3। ସେଟା ହେଉଛି ପ୍ଲସ୍ 2 ବାଇ 2 ଡିଭାଇଡ଼, ଏଇଟା ସରଳ କଲେ କେତେ ହେଲା? ପ୍ଲସ୍ 2 ବାଇ 3। ତାହେଲେ ପ୍ଲସ୍ 2 ବାଇ 3, କିନ୍ତୁ ସେ କେତେ କହିଛି? ମାଇନସ୍ 3 ବାଇ 2। ସବୁ ଭୁଲ କହିଛି। ତେଣୁ କେତେ ହେବ? ମୂଳଦ୍ୱୟର ସମଷ୍ଟି ହେବ 2 ଡିଭାଇଡ଼େଡ଼ ବାଇ 3। ତାପରେ ଆସ ଛୁଆମାନେ V triple I. V triple I କ'ଣ କହିଛି ନା 3 x square minus 2 x minus 1 equal 0 ସମୀକରଣ ମୂଳଦ୍ୱୟର ଗୁଣନଫଳ। ମୂଳଦ୍ୱୟର ଗୁଣନଫଳ ମାନେ alpha into beta equal to c by a। What is c in this case? C is minus 1 by a. What is a? That is 3. ତାହେଲେ ମାଇନସ୍ 1 ବାଇ 3। କିନ୍ତୁ ସେ କେତେ କହିଛି? 1 ବାଇ 3। ତେଣୁ 1 ବାଇ 3ଟା ଭୁଲ କହିଛି। ତାହେଲେ ସମୀକରଣ ମୂଳଦ୍ୱୟର ଗୁଣନଫଳ ହେବ ମାଇନସ୍ 1 ବାଇ 3। ଠିକ୍ ଅଛି। ତାପରେ ଭି ଟ୍ରିପଲ୍ ହେଇଗଲା। ଆଚ୍ଛା, ତାପରେ ଆସ ଛୁଆମାନେ 2 ନମ୍ବର। 2 ନମ୍ବରରେ କ'ଣ କହିଛି ନା ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 3 ଏବଂ ମାଇନସ୍ 5 ହେଲେ ମୂଳଦ୍ୱୟ ସମୀକରଣଟି କେତେ? ତାହେଲେ ମୂଳଦ୍ୱୟ କେତେ କେତେ? 3 ଗୋଟେ, ମାଇନସ୍ ଗୋଟେ। ତାହେଲେ ଆମେ ଜାଣିଛେ ଦ୍ୱିଘାତ ସମୀକରଣ କେମିତି ଗଠନ କରାଯାଏ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ। ତାହେଲେ ମୂଳଦ୍ୱୟ କିଏ କିଏ ନା 3 ଆଉ ମାଇନସ୍ 5। ତାକୁ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି କରିଦେଲି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣନଫଳ। ମୂଳଦ୍ୱୟ କିଏ କିଏ ନା 3 ଆଉ ମାଇନସ୍ 5, ମୂଳଦ୍ୱୟର ଗୁଣନଫଳ ଇକ୍ୱାଲ୍ ଟୁ 0। ତାପରେ କ'ଣ କରାଗଲା ଦେଖ। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏଇ ଯେଉଁ 3 ଆଉ ମାଇନସ୍ 5କୁ ସରଳ କଲେ କେତେ ହେଲା? ମାଇନସ୍ 2। ତାହେଲେ x square minus minus 2 into x, minus 3 ପଞ୍ଚା 15 ଇକ୍ୱାଲ୍ ଟୁ 0। ତାହେଲେ ଏଇ ଯେଉଁ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା। X square minus x square plus 2 x minus 15 equal to 0। ତାହେଲେ ଏଇଟା ହେବ ଉତ୍ତର। ଠିକ୍ ଅଛି। ତାପରେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ଦେଖ, m x square minus 2 x plus of 2 m minus 1 equal to 0 ସମୀକରଣ ମୂଳଦ୍ୱୟର ଗୁଣନଫଳ 3 ହେଲେ ଏମ୍ର ମାନ କେତେ? ମୂଳଦ୍ୱୟର ଗୁଣନଫଳ 3, ତାହେଲେ ମୂଳଦ୍ୱୟର ଗୁଣନଫଳ ଆମେ ଜାଣିଛେ ସି ବାଇ ଏ। ତାହେଲେ ଏଇ ସମୀକରଣ ସି କିଏ ନା 2 m minus 1 by a। A କେତେ ନା ଏକ୍ସ ସ୍କୋୟାରର ସହଗ, that is m equal to ମୂଳଦ୍ୱୟର ଗୁଣନଫଳ କେତେ କହିଛି? 3 କହିଛି। ଇକ୍ୱାଲ୍ ଟୁ 3 ଲେଖିଲେ, ତାହେଲେ ଆମେ ବଜ୍ର ଗୁଣନ କରିଦେଲେ, ତାହେଲେ 2 m minus 1 equal to ଏଇଟା 3 ସାଙ୍ଗରେ ଏମ୍ ଗୁଣନ ହେଲା 3 ଏମ୍। ତାହେଲେ ସଦୃଶ ପଦ ଗୁଡ଼ିକ ଗୋଟେ ପଟକୁ ନେଇଗଲେ, ତାହେଲେ 2 ଏମ୍, ଏପଟେ 3 ଏମ୍ ଥିଲା, ତାକୁ ବାଁ ପଟକୁ ଆଣିଲା ମାନେ ମାଇନସ୍ 3 ଏମ୍। ଏଇଠି ମାଇନସ୍ 1 ଥିଲା, ସମାନ ଚିହ୍ନର ଡାହାଣ ପଟକୁ ନିଆଗଲା, 1 ହେଇଗଲା। ତାହେଲେ 2 m minus 3 m କେତେ ହେଲା ନା minus m equal to 1। ତାହେଲେ minus m equal to 1 ହେଲେ ଆମକୁ କିନ୍ତୁ କ'ଣ କାଢ଼ିବାକୁ କହିଛି? ଏମ୍ର ମାନ କେତେ? ତାହେଲେ ଏମ୍ is how much? ଆମେ ଚିହ୍ନ ବଦଳେଇ ଦେଲେ, ତାହେଲେ ୱାନ୍ର ବି ଚିହ୍ନ ବଦଳିଗଲା, that is -1 ହେଇଗଲା। ତାହେଲେ the value of m is -1। ତାହେଲେ ଏମ୍ର ମାନ ହେଲା -1। ଠିକ୍ ଅଛି। ତାପରେ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ନା x square minus p x plus 2 equal 0 ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ତାହେଲେ ଗୋଟିଏ ମୂଳ 2, ଶୁଣୁଛ ମାନେ ଏଇଭଳି ପ୍ରଶ୍ନ ପ୍ରାୟ ସମୟରେ ଆସୁଛି। ମୂଳ ବା ବୀଜ କହିଲେ ଏକ୍ସର ମାନ। ତାହେଲେ ଏଇଠି ଆମେ ଏକ୍ସର ମାନ କେତେ ବସେଇବା? 2 ବସେଇବା। ତାହେଲେ ଦତ୍ତ ସମୀକରଣଟି ଆମର ହେଉଛି x square minus p x plus 2 equal 0। ସେଇଠି ଏକ୍ସ ବଦଳରେ ଆମେ କେତେ ବସେଇଲେ? 2 ବସେଇଲେ, ଯେହେତୁ ମୂଳ 2 କହିଛି। ତାହେଲେ 2 ବସେଇଲେ କେତେ? ଏକ୍ସ ସ୍କୋୟାର ଯାଇ ଦେଇଛି, ତେଣୁ 2ର square minus p into x ବଦଳରେ 2 ବସେଇଲେ କେତେ ହେଲା? 2 p plus 2 equal to 0। ତାହେଲେ 2ର square is how much? That is 4 minus 2 p plus of 2 equal to 0। ତାହେଲେ ସଂଖ୍ୟା ସଂଖ୍ୟା ମିଶିଗଲେ କେତେ ହେଲା? 4 2 6 minus of 2 p equal to 0। ତାହେଲେ minus 2 p equal to 6ଟା ବାଁ ପଟେ ପ୍ଲସ୍ ଥିଲା, ଡାହାଣ ପଟ ସମାନ ଚିହ୍ନ ଡାହାଣ ପଟକୁ ଗଲା, -6 ହେଲା। और minus 2 p equal to ହେଲା -6। ତେଣୁ ମାଇନସ୍ ଉଭୟ ପଟେ ଆମେ ଉଠାଇଦେଲେ, ତାହେଲେ 2 p equal to 6 और 2 p equal to 6 ହେଲେ ପି is how much ନା 6 by 2, that is 3। ତାହେଲେ ପିର ମୂଲ୍ୟ କେତେ ହେଲା ନା ପିର ମୂଲ୍ୟ ହେଲା 3। ଠିକ୍ ଅଛି। ତାପରେ ଆଇଭି ପ୍ରଶ୍ନକୁ ଯିବା। ଆଇଭିରେ କ'ଣ ଅଛି ଛୁଆମାନେ ଦେଖ। ଆଇଭିରେ ଅଛି ନା 4 x square minus 2 x plus c equal to 0 ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ? ମୂଳଦ୍ୱୟ ଏକ ଅଭିନ୍ନ, ମୂଳଦ୍ୱୟ ଏକ ଅଭିନ୍ନ ମାନେ ଅଭିନ୍ନ ମାନେ ଏକ ସମାନ। ତାହେଲେ ସମାନ ପାଇଁ ଆମର କଣ୍ଡିସନ୍ କ'ଣ? ପୂର୍ବରୁ ପଢ଼ିଥିଲେ ଯେ ଡି ଇକ୍ୱାଲ୍ ଟୁ 0 ହେବା ଦରକାର। ତାହେଲେ d is how much? That is b square minus 4 ac equal to 0। ତାହେଲେ ବି ସ୍କୋୟାର, ଏଠି ବି କିଏ ନା ବି ହେଲା ଏକ୍ସର ସହଗ, that is -2, b square minus 4 into a, a କେତେ ନା ଏକ୍ସର ସହଗ, that is 4, 4 a into c equal to 0। ତାହେଲେ ମାଇନସ୍ 2ର ସ୍କୋୟାର ହେଲା କେତେ? 4 ମାଇନସ୍ 4 6 16 ସି ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 16 ସି ଇକ୍ୱାଲ୍ ଟୁ 4ଟା ବାଁ ପଟରୁ ସମାନ ଚିହ୍ନ ଡାହାଣ ପଟକୁ ଆସିଲା, that is -4 ହେଲା। ଏପଟ ବାଁ ପଟେ ଯେହେତୁ ପ୍ଲସ୍ 4 ଥିଲା, ଡାହାଣ ପଟକୁ ଆସିଲା, -4 ହେଲା। ତାହେଲେ ଉଭୟ ପଟେ ଚିହ୍ନ ବଦଳାଇ ଦେଲେ, ତାହେଲେ 16 c equal to 4 ହେଲା और ସି ଇକ୍ୱାଲ୍ ଟୁ 4 ବାଇ 16, ତାମାନେ 4 4 16, 1 ବାଇ 4। ତାହେଲେ the value of c is 1 by 4, ସିର ମାନ। ଠିକ୍ ଅଛି। ତାପରେ ଆଇଭି ଗଲା। ଭିକୁ ଆସ ଛୁଆମାନେ। ଭିରେ କ'ଣ ଅଛି ଦେଖ। ଭି ପ୍ରଶ୍ନ ଅଛି ନା 5 x square plus 2 x plus k equal 0 ସମୀକରଣର ଗୋଟିଏ ମୂଳ -2। ଠିକ୍ ଅଛି। ମୂଳ କହିଲେ ମୁଁ କହିଥିଲି ଏକ୍ସର ମାନ। ତାହେଲେ ଏକ୍ସର ମାନ ଗୋଟେ ଦେଇଛି -2 ହେଲେ କେର ମାନ ନିରୂପଣ କର। ତାହେଲେ ଏକ୍ସର ମାନ -2 ମାନେ ଆମେ ଦତ୍ତ ସମୀକରଣରେ ଏକ୍ସ ବଦଳରେ 2 ବସେଇବା। ତାହେଲେ ସମୀକରଣଟିର ଗୋଟିଏ ମୂଳ ଦିଆଯାଇଛି -2, ତାହେଲେ ଏକ୍ସ ବଦଳରେ ଆମେ 2 ବସେଇବା। ଏକ୍ସ ବଦଳରେ ଯଦି 2 ବସେଇବା କେତେ ହେଲା? ଆମେ ସମୀକରଣଟି ପ୍ରଥମେ ଲେଖିଦେଲେ, ତାହେଲେ ଏକ୍ସ ବଦଳରେ 2 ବସେଇବା। 2 ବସାଉ। 2 ବସାଇଲେ 5 ଇଣ୍ଟୁ -2ର ହୋଲ୍ ସ୍କୋୟାର, ଏକ୍ସ ବଦଳରେ -2, ଠିକ୍ ଅଛି, 2 ନୁହେଁ, -2। ତାହେଲେ 5 ଇଣ୍ଟୁ -2ର whole square plus 2 into -2, x ବଦଳରେ -2 plus k equal to 0। ତାହେଲେ 2 ଦୁଣେ 4, -2ର ହୋଲ୍ ସ୍କୋୟାର ହେଲା 4, 5 20, ଆଉ 2 ଆଉ -2 ଗୁଣନ ହେଇକି ହେଲା -4, 20 minus 4 plus k equal to 0। ତାହେଲେ 20ରୁ 4 ଗଲେ 16, 16 plus k equal to 0 or k equal to -16। ଠିକ୍ ଅଛି। ତାହେଲେ କେ ଇକ୍ୱାଲ୍ ଟୁ -16, ସେଇଟା ହେଉଛି ଭ୍ୟାଲୁ ଅଫ୍ କେ। ଠିକ୍ ଅଛି। ତାପରେ ଭିଆଇକୁ ଯିବା। ଭିଆଇରେ କ'ଣ ଅଛି ଦେଖ ଛୁଆମାନେ। X square minus k x plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ କେତେ? ତାହେଲେ ଗୋଟିଏ ମୂଳ 3, ସେ ଏକା ଭଳି ଗୋଟିଏ ମୂଳ 3 ମାନେ ଏକ୍ସର ମାନ ହେଉଛି 3। ତାହେଲେ ସମୀକରଣଟି ଗୋଟିଏ ମୂଳ 3 କହିଛି, ତାହେଲେ ସମୀକରଣଟି ଆଗେ ଲେଖିଦେଲେ x square minus k x plus 6 equal to 0। ତାହେଲେ ମୂଳ ଯେହେତୁ 3 ଦିଆହେଇଛି, ଏକ୍ସ ବଦଳରେ ଆମେ 3 ବସାଇବା। ତାହେଲେ 3ର square minus 3 into k, x ବଦଳରେ 3 ବସାଇଲେ କେ ଇଣ୍ଟୁ 3 3 କେ ହେଇଗଲା। ଆଉ x square minus 3 k plus 6 equal to 0 और 3ର ବର୍ଗ ହେଲା 9 minus 3 k plus 6 equal to 0 और 9 ଆଉ 6, ସରି ଛୁଆମାନେ, ଏଇଠି ଟିକେ ଭୁଲ ହେଇଯାଇଛି, କହିଦେଉଛି ଦେଖ, ଏଇଟା ଏତିକି ଭୁଲ ହେଇଛି। 9 ଆଉ 6 ହେଇକି 9 6 15 minus 3 k Equal to 0। ତାହେଲେ minus 3k equal to minus 15 or k equal to minus 15 divided by minus 3। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତିନି ପଞ୍ଚା 15। ତାହେଲେ କେ ଇକ୍ୱାଲ୍ ଟୁ 5 ହେବ। ଛୁଆମାନେ, ଏଇଠି ଟିକେ ଭୁଲ ହେଇଯାଇଛି, ତାହେଲେ ଏଇଠି ପାଖରେ ଭୁଲ ହେଇଯାଇଛି। କେ ଇକ୍ୱାଲ୍ ଟୁ 5 ହେବ, ଠିକ୍ ଅଛି। ତାପରେ 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ ନିର୍ଣ୍ଣୟ କର। ଦେଖ ଛୁଆମାନେ, ବାସ୍ତବ ଓ ସମାନ ପାଇଁ ମୁଁ କହିଥିଲି, ଆଉ ଥରେ ବି କହିଦେଉଛି, ବାସ୍ତବ ସମାନ ପାଇଁ ଡି ଇକ୍ୱାଲ୍ ଟୁ 0। ବୀଜଦ୍ୱୟ ବା ମୂଳଦ୍ୱୟ ବାସ୍ତବ ଏବଂ ସମାନ ପାଇଁ ଡି ଇକ୍ୱାଲ୍ ଟୁ 0। ତାହେଲେ ଡି ଇକ୍ୱାଲ୍ ଟୁ 0 ମାନେ b square minus 4 ac equal to 0। ତାହେଲେ b square, what is b? B ହେଲା କେ। ତାହେଲେ b square minus 4 into a ହେଲା ଏକ୍ସ ସ୍କୋୟାର ସହଗ, that is 2 into c equal to 0। ତାହେଲେ କେ ସ୍କୋୟାର ମାଇନସ୍ 4 ଦୁଣେ 8 3 24 equal to 0 और k square is equal to minus 24 ଡାହାଣ ପଟକୁ ଆସିଲା plus 24, k is equal to plus minus 24ର root over. ତାହେଲେ 24ର ରୁଟ୍ ଓଭର, 24ର ରୁଟ୍ ଓଭର କେତେ ନା 2 ଦୁଣେ 4 6 24। ତାହେଲେ ଦୁଇଟା ଦୁଇର ଏଇଟା ରୁଟ୍ ଓଭର କଲେ କେତେ ହେଲା? 2 √6। ତାହେଲେ ଏଇଟା ପ୍ଲସ୍ ମାଇନସ୍ 2 √6, ଠିକ୍ ଅଛି। ତାହେଲେ କେର ମୂଲ୍ୟ ହେଲା ପ୍ଲସ୍।